ଜୟ ଭୋଲେନାଥ। ଓಂ ନମ ଶିବାୟ, ଓಂ ନମ ଶିବାୟ, ମହାମୃତ୍ୟୁଞ୍ଜୟ ନମଃ। 11 ମାର୍ଚ୍ଚ ଗୁରୁବାର। ଆଜି ହେଉଛି ଫାଲ୍ଗୁନ କୃଷ୍ଣ ତ୍ରୟୋଦଶୀ, ଦିନ 2ଟା 40 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ଆସିଗଲେ ମହାଶିବରାତ୍ର ଜାଗର ଆଜି ଅଛି ଉପବାସ। ଶିବ ଜାଗର ଉପବାସ ଚତୁର୍ଦ୍ଦଶୀ ଅମାବାସ୍ୟାରେ କରାଯାଇଥାଏ। ଏହି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା, ଏହି ରାତ୍ରକୁ କୁହାଯାଇଥାଏ କାଳରାତ୍ରି। ଶିବରାତ୍ର ଜାଗରକୁ ମହାକାଳ ରାତ୍ରି କୁହାଯାଇଥାଏ। କାଳ ପରିବର୍ତ୍ତନ ହେଇଥାଏ। ଯେଉଁମାନଙ୍କର କାଳ ମାନେ ସମୟ, ଯେଉଁମାନେ ସମୟକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ନିଜର ଲାଇଫକୁ ଚେଞ୍ଜ ଚାହୁଁଛନ୍ତି, ମହାଦେବଙ୍କର କୃପା ଚାହୁଁଛନ୍ତି, ମହାଦେବ ହେଉଛନ୍ତି ଜଲ୍ଦି ଆଶୀର୍ବାଦ ଦେଇଥାନ୍ତି ଆଉ ବହୁତ ଜଲ୍ଦି ଭକ୍ତଙ୍କୁ ବି କ୍ଷମା ବି କରନ୍ତି ଆଉ କଲ୍ୟାଣ କରିଥାନ୍ତି। ଲାଇଫକୁ ଚେଞ୍ଜ କରିବା ପାଇଁକି ଆଜି ମହାଶିବରାତ୍ରି ବ୍ରତ ଆଜି କରନ୍ତୁ। ଜାଗର ବ୍ରତ ଇଏ ବହୁତ ଶୁଭ। ଆପଣ କିନ୍ତୁ 2 ଦିନ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ 2 ଦିନ କହିବି, 11, 12, 2 ଦିନ। ଏଥିପାଇଁ କି 11 ତାରିଖରେ ଆପଣ ରାତ୍ରିରେ ପାଇଯାଉଛନ୍ତି ଚତୁର୍ଦ୍ଦଶୀ, 12 ତାରିଖରେ ଚତୁର୍ଦ୍ଦଶୀ ଅମାବାସ୍ୟା ପାଉଛନ୍ତି। ଏ ଚତୁର୍ଦ୍ଦଶୀ ଅମାବାସ୍ୟା ଏ ବୋଥ ଏଇ ଦୁଇଟା ଦିନକୁ ମହାଦେବଙ୍କର ଇଏ ହେଉଛି ପ୍ରିୟ ଦିନ। ଚତୁର୍ଦ୍ଦଶୀରେ ମହାଦେବ ଶିବ ଯୋଗରେ ଥାନ୍ତି ଆଉ ସିଦ୍ଧି ଯୋଗ ମଧ୍ୟ ଆସୁଛି। ଆଜି ଶିବ ଯୋଗ ସକାଳ 9ଟା 23 ପର୍ଯ୍ୟନ୍ତ ଆସୁଛି, ତାପରେ ଆସିଯାଉଛି ସିଦ୍ଧି ଯୋଗ। କୌଣସି ସାଧନା କରିବାକୁ, ସିଦ୍ଧି ପ୍ରାପ୍ତି ହେବା ପାଇଁକି ସିଦ୍ଧି ଯୋଗ ବହୁତ ଭଲ। ଆଉ ଏଇ ଯୋଗ ସ୍ପେଶାଲି ମହାଦେବଙ୍କ ପୂଜା କରିବା। ମହାଦେବ ହେଉଛନ୍ତି ଯିଏକି ସବୁବେଳେ ସାଧନାରେ ଥାଆନ୍ତି, ସିଦ୍ଧି ମେଡ଼ିଟେସନରେ ଥାଆନ୍ତି। ମହାଦେବଙ୍କର ପୂଜା କରିବା ନିରୋଗତା ଲାଭ ହେଇଥାଏ, ଦାରିଦ୍ର୍ୟ ଦୋଷ କଟିଥାଏ। ଏଣୁ ଆପଣ ଯେଉଁମାନେ ଶିବରାତ୍ରି କରୁଛନ୍ତି ବହୁତ ଭଲ। ଯେଉଁମାନେ କରୁନାହାନ୍ତି, ଆପଣ ନିଶ୍ଚୟ ଶିବରାତ୍ରି ଜାଗର କରନ୍ତୁ। ଅନେକ ଜନ୍ମର ପାପ ବିକ୍ଷୟ ହେବ ଆଉ ଆପଣଙ୍କୁ ମହାଦେବଙ୍କ କୃପା ଯାହାକୁ ପଡ଼େ, ନବଗ୍ରହ ଶାନ୍ତି ହେଇଥାନ୍ତି। ନବଗ୍ରହଙ୍କର ଶାନ୍ତି କରିବା, ଗ୍ରହ ଶାନ୍ତି ପୂଜା ପାଠ କରିବାର ଯେଉଁ ଆପଣ ଯେଉଁ କରୁଛନ୍ତି, ମହାଦେବଙ୍କ ଉପବାସ ଶିବରାତ୍ର ଜାଗରରେ ମଧ୍ୟ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏଇ ପୂଜା କରନ୍ତୁ। ଆଜିର ଚନ୍ଦ୍ରମା ଅଛନ୍ତି ଆଜି ମକର ରାଶିରେ ଦିନ 9ଟା 21 ପର୍ଯ୍ୟନ୍ତ, ତାପରେ ଆସିଯିବେ ଧନିଷ୍ଠା କୁମ୍ଭକୁ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 59, ସୂର୍ଯ୍ୟାସ୍ତ 5ଟା 55। ଆଜିର ଶୁଭ ସମୟ ହେଉଛି 6ଟା 2ରୁ 7ଟା 36, ଦିନ 10ଟା 45ରୁ 1:07। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। 10ଟା 45ରୁ 1:07 ଭିତରେ ଆପଣ ମନ୍ତ୍ର ଜପ ଆରମ୍ଭ କରନ୍ତୁ। ଓଁ ନମ ଶିବାୟ ମନ୍ତ୍ର ଜପ କରିବେ, ନଚେତ୍ ତ୍ରୟୋଦଶୀରୁ ଆରମ୍ଭ କରନ୍ତୁ ସକାଳ 6ଟା 2ରୁ। ଆପଣ ଆଜି ଦିନ, ଆଗାମୀ ଦିନ ଅମାବାସ୍ୟା 3 ଦିନରେ ଯଦି 1 ଲକ୍ଷ ମନ୍ତ୍ର ଜପ କରିବେ, ଆପଣଙ୍କ ପାଇଁକି ବହୁତ ପାୱାର ମିଳିବ, ବହୁତ ଶୁଭ ହେବ। ଯେଉଁମାନଙ୍କର ବହୁତ ରୋଗ ହେଉଛି, ଆପଣ ଟ୍ରାଏ କରନ୍ତୁ ଏଇ ଯେତେ ଜପ କରିପାରିବେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ତା ସହିତ ବିଭିନ୍ନ ମନ୍ତ୍ର ଜପ କରନ୍ତୁ। ସ୍ପେଶାଲି ରୁଦ୍ରାଷ୍ଟକ ପାଠ କରିବା। ଆପଣ ରୁଦ୍ରଙ୍କର, ଶିବଙ୍କର ସହସ୍ର ନାମ ପାଠ କରନ୍ତୁ, ଶୁଣନ୍ତୁ, ତା ସହିତ ଓଁ ନମ ଶିବାୟ ଜପ କରନ୍ତୁ। ଅଖଣ୍ଡ ଦୀପ ଲଗାଇ ଦିଅନ୍ତୁ 2 ଦିନ ପାଇଁକି, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 1:25ରୁ 2ଟା 54, କାଳବେଳା 2ଟା 54ରୁ 4ଟା 22, ବାରବେଳା 4ଟା 22ରୁ 5ଟା 51। ଏହି ସମୟରେ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରିବେନି, କିନ୍ତୁ ମନ୍ତ୍ର ଯଦି ଜପୁଛନ୍ତି, ମନ୍ତ୍ର ଅଖଣ୍ଡ ହେଇଥାଏ। ରାହୁ କାଳ ଆସୁ, କୌଣସି କାଳ ଆସୁ, କିଛି ପ୍ରଭାବ ପଡ଼େ ନା। ଆପଣ ଭଲ ସମୟରେ ଜପ କରିକି ପୁରା ଦିନ ଭରି ଆପଣ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ବିଭିନ୍ନ ପ୍ରକାର ଲିଙ୍ଗ ପୂଜା କରିପାରିବେ। ବିଭିନ୍ନ ପ୍ରକାର ଲିଙ୍ଗ ହେଲେ ଫୁଲର ଲିଙ୍ଗ କରିପାରିବେ, ଗୁଡ଼ର ଲିଙ୍ଗ ପୂଜା କରିପାରିବେ, ଲୁଣର ଲିଙ୍ଗ ପୂଜା କରିପାରିବେ, ମାଟିର କରିକି ପୂଜା କରିପାରିବେ, ମନ୍ଦିରକୁ ଯାଇପାରିବେ, ଘରେ ତମ୍ବାର, ସୁନାର, ପିତ୍ତଳର ଲିଙ୍ଗ ମଧ୍ୟ ପୂଜା କରିପାରିବେ। ପାରଦ ଶିବଲିଙ୍ଗ, ସ୍ଫଟିକ ଶିବଲିଙ୍ଗ, ବିଭିନ୍ନ ଲିଙ୍ଗରେ ଲିଙ୍ଗର ପୂଜା କରିପାରିବେ। ଏଇ ମହାଶିବରାତ୍ରି ଜାଗର ଆକୁ କୁହାଯାଏ। ଜାଗର ବା ଉଜାଗର ରହିବେ, ରହିକି ରାତ୍ର ଭରି ଯେଉଁମାନେ ଦୀପ ଜଳେଇକି ଉଜାଗର ରୁହନ୍ତି, ସେମାନଙ୍କୁ ମହାଦେବଙ୍କର ଏ ହେଉଛି ସେଇ ପୂଜା ବିଧି। ଦିନ ରାତ୍ର ପୁରା ଦୀପ ଜଳେଇବେ ଆଉ ଜଳେଇକି ଆପଣ ମହାଦେବଙ୍କ ମନ୍ତ୍ର ଜପ କରିବେ। ଏହି ରାତ୍ରରେ ମହାଦେବ ଶିବ ତାଣ୍ଡବ କରିଥିଲେ। ତାଙ୍କର ତୃତୀୟ ନେତ୍ର ଉନ୍ମୋଚନ ହେଇଥିଲା ବା ଖୋଲିଥିଲା। ଯେତେବେଳେ ମହାଦେବଙ୍କର ତୃତୀୟ ନେତ୍ର ଏଇ ଶ୍ରାବଣ ଶୁକ୍ଳ ଚତୁର୍ଦ୍ଦଶୀରେ ଯେତେବେଳେ ତୃତୀୟ ନେତ୍ର ଖୋଲିଲା, ବିଶ୍ୱ ଯେତେବେଳେ ଖୋଲେ ସେତେବେଳେ ବ୍ରହ୍ମାଣ୍ଡର କିଛି ପରିବର୍ତ୍ତନ ହେଇଥାଏ, କିଛି ସଂହାର ହେଇଥାଏ, କିଛି ଡେଷ୍ଟ୍ରକ୍ସନ୍ ହେଇଥାଏ। କାରଣ କିଛି ଡେଷ୍ଟ୍ରକ୍ସନ୍ ହେଲେ କିଛି ନୂଆ ସୃଷ୍ଟି ହେବ, ପୁଣି ବ୍ରହ୍ମା ସୃଷ୍ଟି କରିବେ। ଫାଲ୍ଗୁନ ପରେ ଚୈତ୍ର ଆସିବ। ଚୈତ୍ର ଦ୍ୱିତୀୟ ଦିନ ବ୍ରହ୍ମା ବିଶ୍ୱକୁ ପୁଣି ସୃଷ୍ଟି କରିଥାନ୍ତି। ଆମେ ପୂଜା କରିଥାଉ, ଚୈତ୍ର ପ୍ରତିପଦାରେ ବ୍ରହ୍ମାଙ୍କୁ ପୂଜା କରାଯାଇଥାଏ। କାରଣ କିଛି ନୂଆ ହେବ କେତେବେଳେ? ଯଦି ଆପଣଙ୍କ ଲାଇଫରେ କିଛି ଖରାପ ଜିନିଷ ଦୂର ଯିବ, ପାପ ନଷ୍ଟ ହେଇଥାଏ, ନେଗେଟିଭିଟି ଆମ ମାଇଣ୍ଡରୁ ଗଲେ କିଛି ପଜିଟିଭ ଆସିବ। ନେଗେଟିଭିଟି ଯିବା ପାଇଁକି ତ ହେଉଛି ଏଇ ଦିନ। ଯଦି ଲାଇଫରେ କିଛି ଖରାପ କର୍ମ କରିଛନ୍ତି, କିଛି ଖରାପ ନେଗେଟିଭ ଆସିଛି କିମ୍ବା କୌଣସି ଲୋକର କିଛି ଅଭିଶାପ ଅଛି, ସବୁ ଦୂର ହେଇଥାଏ ଏଇ ମହାଶିବରାତ୍ର ଜାଗର ଉପବାସ ପୂଜାରେ। ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଯେଉଁମାନେ ମୋକ୍ଷ ଚାହୁଁଛନ୍ତି, ଯେଉଁମାନେ ମୋକ୍ଷର ମାର୍ଗ ମିଳିଥାଏ ଭଗବାନଙ୍କ ଶିବଙ୍କ ଆଶୀର୍ବାଦରେ, ଯେଉଁମାନେ ସାଧନା କରିବାକୁ ଚାହୁଁଛନ୍ତି, କୁଣ୍ଡଳିନୀ ଜାଗରଣ କରିବାକୁ ଚାହୁଁଛନ୍ତି, ଯେଉଁମାନେ କିଛି ସ୍ପିରିଚୁଆଲିଟିକୁ ଚାହୁଁଛନ୍ତି, କାରଣ ଆମର ସ୍ପିରିଚୁଆଲିଟି ପାଇବାକୁ ହେଲେ ଆମ ଭିତରୁ ସବୁ ମାଇଣ୍ଡକୁ ନେଗେଟିଭ ଖରାପ ଜିନିଷକୁ ଦୂର କରିବାକୁ ହେବ। ଆଉ ଏଇ ଜିନିଷ ମିଳିବ କେବଳ ମହାଦେବଙ୍କ କୃପାରେ। ତେଣୁ ମହାଦେବଙ୍କ ଆଜି ନିରାକାର ରୂପରୁ ସାକାର ରୂପ ହେଇଥିଲେ, ଲିଙ୍ଗ ରୂପରେ ପ୍ରକଟ ହେଇଥିଲେ। ତେଣୁ ମହାଦେବଙ୍କୁ ଆଜି ଯିଏ ଲିଙ୍ଗକୁ ପୂଜା କରନ୍ତି, ସେମାନଙ୍କୁ ବହୁତ କୃପା ମିଳିଥାଏ। ଆପଣ ଦିନରେ ଭଗବାନଙ୍କର ଲିଙ୍ଗ ପୂଜା କରିବେ। ଲିଙ୍ଗରେ ଆପଣ ବିଭିନ୍ନ ଦ୍ରବ୍ୟ ଅର୍ପଣ କରିବେ, ଚନ୍ଦନ, ମହୁ, ଫଳ ରସ, ଆଖୁ ରସ, କେତକୀ ଫୁଲ, ତା ସହିତ ଆପଣ ପଞ୍ଚାମୃତ ଦେବେ, ଭସ୍ମର ଅଭିଷେକ କରିବେ, ଭସ୍ମ ଲେପନ କରିବେ, ବେଲର ପଣା ଦେବେ, ବେଲପତ୍ର 108 ଚଢ଼େଇବେ, ଦୁଦୁରା ଫୁଲ ତାର ପତ୍ର, ତାର ମଞ୍ଜି ଅର୍ପଣ କରିବେ। ମହାମୃତ୍ୟୁଞ୍ଜୟ ପଢ଼ିକି ଆପଣ ପଇଡ଼ ମଧ୍ୟ ଅର୍ପଣ କରନ୍ତୁ। ମହାଦେବଙ୍କୁ ଚନ୍ଦନ ଅଭିଷେକ କରନ୍ତୁ। ଆଜି ଶିବଲିଙ୍ଗଙ୍କ ପାଖରେ ବିଷ୍ଣୁ ଭଗବାନଙ୍କ ମୂର୍ତ୍ତି କିମ୍ବା ଶାଳଗ୍ରାମ ରଖା ହେଇକି ମଧ୍ୟ ପୂଜା କରାଯାଇଥାଏ। ଆଜି ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣିବେ, ଶିବ ସହସ୍ର ନାମ ଆଜି ଶୁଣିବେ। ତା ସହିତ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ଦିନ ରାତ୍ରି ଆପଣ କ'ଣ ଦେବେ ଭଗବାନଙ୍କୁ, ତାଠାରୁ ହେଉଛି ବଡ଼ ହେଉଛି ଆପଣ ମନ ହୃଦୟକୁ ଦିଅନ୍ତୁ। କାରଣ ଯାହା ସବୁ ଅର୍ପଣ କରିବେ, ଆମେ ତ ଶ୍ରଦ୍ଧାରେ ଅର୍ପଣ କରୁଛୁ, କରିପାରିବେ। ଯଦି ଏସବୁ ସମୟ ନାହିଁ, କରିପାରୁନାହାନ୍ତି, କିଛି ସୁଯୋଗ ନାହିଁ, ଆପଣ ଭଗବାନଙ୍କର ତ ସୃଷ୍ଟି ସବୁ ତାଙ୍କରି ହିଁ, ତାଙ୍କୁ ହିଁ ଜିନିଷ ଦେଉଛୁ, କିନ୍ତୁ ଆପଣଙ୍କର ମନ ହୃଦୟ ୟାକୁ ହିଁ ଦିଅନ୍ତୁ। ବହୁତ ଭକ୍ତିର ସହିତ, ଆଖିର ଲୁହର ସହିତ ଭଗବାନଙ୍କୁ ଅଭିଷେକ କରନ୍ତୁ, ପୂଜା କରନ୍ତୁ। ଆଜି ରୁଦ୍ରାଭିଷେକ କରିପାରିବେ ଆପଣ। ଗଙ୍ଗା ଜଳ ଭଗବାନଙ୍କର ପ୍ରିୟ ଗଙ୍ଗା, ସବୁଠୁ ହେଉଛି ପ୍ରିୟ ଗଙ୍ଗା ଜଳ, ଶମୀପତ୍ର, ଏସବୁ ମିଶେଇକି ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଉ ନିଜେ ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନରେ ଭଗବାନଙ୍କର ନାମ ଜପ କରନ୍ତୁ। ଓಂ ନମ ଶିବାୟ ବହୁତ ଜପ କରନ୍ତୁ। ଅନିଦ୍ରା ରୁହନ୍ତୁ, ରାତ୍ର ଭରି ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କର ଆଜି ବହୁତ ପବ୍ଲିକ୍ କଣ୍ଟାକ୍ଟ ହେବ, ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ କରିବେ। ଆଜି କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଆଜି କେଶର ତିଲକ କିମ୍ବା ହଳଦୀ ମଥାରେ ଲଗାନ୍ତୁ। ବୃଷ ରାଶି, ବହୁତ ବିଜି ରହିବେ, ବିଭିନ୍ନ କାର୍ଯ୍ୟକୁ କରିବେ, କୌଣସି ଅନ୍ନେସେରୀ କଥାରେ ଆଜି ଫସିଯିବେ। କିନ୍ତୁ ଆଜି ବହୁତ ପବିତ୍ର ଦିନ ଅଛି, ଷ୍ଟିଲ୍ ଆପଣ ଭଗବାନଙ୍କର ପୂଜାରେ ଆଜି ଡେଡିକେଟେଡ଼ ବି ହେବେ। ଆପଣ ଆଜି ମହାଦେବଙ୍କୁ ପଇଡ଼ ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଯାତ୍ରା ଭଲ ରହିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। କୌଣସି କାମକୁ ଆଜି ବହୁତ ଭଲରେ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ। କର୍କଟ ରାଶି, କିଛି ପରିବର୍ତ୍ତନ ହେବ। ମାଇଣ୍ଡକୁ ଆଜି ଚେଞ୍ଜ କରିବେ। କୌଣସି କଥାକୁ ନେଇକି ଅପସେଟ୍ ରହିଲେ ମଧ୍ୟ ମ୍ୟାନେଜ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓಂ ନମ ଶିବାୟ ମଧ୍ୟ ଜପ କରି କ୍ଷୀର ପଞ୍ଚାମୃତ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ପାରିବାରିକ ଲାଇଫର ଚେଞ୍ଜ ହେବ, କାମ ଚେଞ୍ଜ ହେବ, ମାଇଣ୍ଡରେ ଆଜି ପରିବର୍ତ୍ତନ ହେବ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ନଡ଼ିଆ, ମହୁ ମହାଦେବଙ୍କୁ ଅର୍ପଣ କରନ୍ତୁ। ଓಂ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ମାଇଣ୍ଡ ଡିଷ୍ଟର୍ବ ହେବ। ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥା ଭାବନ୍ତୁ ନାହିଁ। ଆପଣ ଆଜି ବହୁତ କାମ କରିବେ, ଅନ୍ୟମାନଙ୍କୁ ହେଲ୍ପ କରିବେ, ନିଜକୁ ମଧ୍ୟ ହେଲ୍ପ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଓಂ ନମ ଶିବାୟ ଜପ କରି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ ଗଙ୍ଗା ଜଳ ସହ। ତୁଳା ରାଶି, ଆଜି ବହୁତ ଖୁସି ରହିବେ। କିଛି ଭଲ କାମ କରିବେ, କିଛି ଜ୍ଞାନ ପ୍ରାପ୍ତି ହେବ। ପିଲାଙ୍କ ସହିତ ଭଲ ଟାଇମ୍ କଟେଇବେ। ଆଜି ଆପଣଙ୍କର ଫ୍ରେଣ୍ଡଙ୍କ ସହିତ, ନିଜ ପିଲାମାନଙ୍କ ସହିତ ଆଜି ବହୁତ ଖୁସି ରହିବେ। ଆପଣ ଗୋଲାପ ଜଳ, ଘିଅ, ନଡ଼ିଆ ମହାଦେବଙ୍କୁ ଅର୍ପଣ କରନ୍ତୁ। ଓಂ ନମ ଶିବାୟ ଆପଣ 108 ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ କରିବେ, କିଛି ପ୍ଲାନିଂ କରିବେ। କୌଣସି ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଆଜି ଟ୍ରାଏ କରିବେ ଆଉ ବିଜି ବି ରହିବେ। ଆପଣ ମହାଦେବଙ୍କୁ ସ୍ପେଶାଲି ଗୁଡ଼ ଜଳ କିମ୍ବା ଆଖୁରସ ଜଳ ଅର୍ପଣ କରନ୍ତୁ। ରୁଦ୍ରାଷ୍ଟକ ମଧ୍ୟ ପାଠ କରନ୍ତୁ। ଧନୁରାଶି, ଆଜି ନିଜ ଏଫର୍ଟରେ କିଛି କାମ କରିବେ, ପାଖ ଜାଗାକୁ ଯାତ୍ରା କରିବେ, ବହୁତ ବିଜି ରହିବେ ଆଉ ଖୁସି ବି ରହିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ, ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣ ମହାଦେବଙ୍କୁ କେଶର, ଗୁଡ଼ ଜଳ ଅର୍ପଣ କରନ୍ତୁ। ଆପଣ ଓಂ ନମ ଶିବାୟ ଜପ କରନ୍ତୁ। ମକର ରାଶି, ଆଜି ଟିକେ ଡିଷ୍ଟର୍ବ ହେବେ। ଅବଶ୍ୟ ସ୍ପିରିଚୁଆଲିଟିକୁ ଆଜି କିଛି ଫିଲ୍ କରିବେ। ପୂଜା ପାଠ କରିବେ, ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ଧାଁ ଧପଡ଼ ହେବେ। ଆଜି ଟିକେ କୌଣସି କଥାକୁ ନେଇକି ଟିକେ ଭୟ ଆସିବ, କିନ୍ତୁ ଭୟ କରନ୍ତୁ ନାହିଁ। ମହାଦେବଙ୍କ ମନ୍ତ୍ର ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମହାଦେବଙ୍କୁ ଅପରାଜିତା ଫୁଲ, କଳା ରାଶି, ଗଙ୍ଗା ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ପ୍ରଗଳ୍ଭ ହେଇଯିବେ, ଆପଣ ଖୁସି ରହିବେ। କୌଣସି କଥାକୁ ଆଜି କରିବା କାମକୁ କରିବା ପାଇଁକି ଯେଉଁ ବିରକ୍ତ ହେଉଥିଲେ, ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସ ଦୂର ହେବ। କୌଣସି କାମ କରିବା ପାଇଁକି ଉତ୍ସାହିତ ହେଇଯିବେ। ସନ୍ଧ୍ୟାବେଳକୁ ଆପଣଙ୍କ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ପଇଡ଼ ଜଳ, ମହାମୃତ୍ୟୁଞ୍ଜୟ ପାଠ କରିକି କଳା ଅପରାଜିତା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଟିକେ ଡିଷ୍ଟର୍ବ ହେବେ, କିନ୍ତୁ ଆପଣ କୌଣସି କଥାକୁ ବହୁତ ଭାବିବେ। ଆଜି ଏକୁଟିଆ ଅନୁଭବ କରିବେ। ତା ସହିତ ଆପଣଙ୍କ ପାଇଁ ଆଜି ବହୁତ କିଛି ଚ୍ୟାଲେଞ୍ଜ ଆସିବ। ହେଲେ ମହାଦେବଙ୍କର ପୂଜା ଆଜି କରନ୍ତୁ, ସ୍ପେଶାଲି ପୂଜା କରନ୍ତୁ। ଲାଇଫ୍ର ବହୁତ କିଛି ବଡ଼ ଚେଞ୍ଜ ହେବ। ଆପଣ ଓಂ ନମ ଶିବାୟ ଜପ କରି ହଳଦୀ, କେଶର, ନଡ଼ିଆ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣ ଆଜି ରୁଦ୍ରାକ୍ଷ ପିନ୍ଧିପାରିବେ। ରୁଦ୍ରାକ୍ଷ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆଜି ବୁଧ ଗ୍ରହ ମଧ୍ୟ ଟ୍ରାନଜିଟ୍ ହେଉଛି। ବୁଧ ଗ୍ରହ କୁମ୍ଭ ରାଶିକୁ ଆସୁଛନ୍ତି ଦିନ 12:33 ବେଳକୁ। ସେତେବେଳେ ଆପଣ ଓಂ ବୁଂ ବୁଧାୟ ନମ ଜପ କରିପାରିବେ, ବିଷ୍ଣୁ ସହସ୍ର ନାମ ଶୁଣିପାରିବେ। ତା ସହିତ ପଇଡ଼ ଜଳକୁ ତମ୍ବା ପାତ୍ରରେ ରଖିକି ଆଜି ହିଁ ମହାଦେବଙ୍କୁ ଅର୍ପଣ କରାଯାଏ, କାରଣ ଇଏ ବିଷ ହେଇଯାଇଥାଏ। ଆଉ ନୀଳକଣ୍ଠ ଭଗବାନଙ୍କର ନାଁ, ଆପଣ ଆଜି ଓಂ ନୀଳକଣ୍ଠାୟ ନମ କହିକି ପଇଡ଼ ଜଳ ଯଦି ତମ୍ବା ପାତ୍ରରେ ରଖିକି ଆପଣ ଲିଙ୍ଗରେ ଅର୍ପଣ କରିବେ, ଆପଣଙ୍କୁ ଲାଇଫର କିଛି ବିଷ ଦୂର ହେବ। ଭଗବାନ ବିଷ ପାନ ବି କରିଥିଲେ। ତା ସହିତ ଆପଣ ଓಂ ମହାକାଳେଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କଲେ କାଳ ପରିବର୍ତ୍ତନ ହେବ। ୟାକୁ 108 ଥର ଜପ କରନ୍ତୁ। ଆପଣ ରୁଦ୍ରାକ୍ଷ ବି ଆଜି ଧାରଣ କରନ୍ତୁ, ମହାଦେବଙ୍କୁ ଅର୍ପଣ କରନ୍ତୁ। ଶଙ୍ଖରେ କିଛି ଗଙ୍ଗା ଜଳ ଅର୍ପଣ କରିକି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରିକି ମହାଦେବଙ୍କୁ ବି ଅର୍ପଣ କରନ୍ତୁ। ପ୍ରସାଦ କିଛି ଅର୍ପଣ କରନ୍ତୁ, ତା ସହିତ ମନ୍ତ୍ର ଜପ କରନ୍ତୁ। ଆପଣଙ୍କୁ ଆଉ କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।